ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ନୂଆ ଏକ ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଧା ଟିଭି ପ୍ରଡକ୍ସନ୍ ହାଉସ୍ରୁ। ଆଣ୍ଡ ସେଇ ମୁଭିର ନାଁ ହେଲା ସପନର ପଥେ ପଥେ, ଯାହାକି ସେଇ ମୁଭିର ଡାଇରେକ୍ଟର ଥିଲେ ସୁଶାନ୍ତ ମଣି ଏବଂ ସେଇ ମୁଭିଟି ରିଲିଜ୍ ହେଇଥିଲା 2017ରେ। ତ ବେସିକାଲି ଏହି ମୁଭିରେ ଆପଣମାନଙ୍କୁ love story, romance and suspense ଦେଖିବାକୁ ମିଳିବ। ତ ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ନଜର ଆସିଥିଲେ ଅମ୍ଳାନ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ସମୀରା। ତ ବହୁତ ହି ଜବରଦସ୍ତ ଅଛି ଏହି ମୁଭିଟି। ଏହି ମୁଭିଟି ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଶନିବାର, ମାନେ କାଲି ହିଁ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏହି ମୁଭିଟି। ତ ଆପଣମାନଙ୍କୁ ଏହି ମୁଭିଟି ଦେଖି ବହୁତ ହି ପସନ୍ଦ ଲାଗିବ, କାରଣ ବହୁତ ହି ଏକ୍ସାଇଟିଂ ଷ୍ଟୋରି ଅଛି ଆଣ୍ଡ ଡାଇଲଗ୍ ସହିତ କୋରିଓଗ୍ରାଫି ମସ୍ତ ଅଛି। ତ ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି ଭଲ ଲାଗିବ। ଏହି ମୁଭିରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ ଲିଡ୍ କ୍ୟାରେକ୍ଟର, ମାନେ ପୋଲିସ ଅଫିସର ଭୂମିକାରେ ନଜର ଆସିବେ। ଆଣ୍ଡ ଆପଣମାନେ ଯଦି college drama, action and thriller movie ଦେଖିବାକୁ ପସନ୍ଦ କରନ୍ତି, ତ ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।